ଅବସରରେ ସମସ୍ତଙ୍କୁ ମୋର ପ୍ରଣାମ ଓ ଆନ୍ତରିକ ଶୁଭେଚ୍ଛା। ଆଜିର ବିତର୍କ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି ପ୍ରସଙ୍ଗ ଉପରେ ମୁଁ ଲିପ୍ସା ଖଟୁଆ ମୋର ନିଜସ୍ୱ ମତ ରଖୁଛି। ସିଧାସଳଖ ପ୍ରସଙ୍ଗକୁ ଯାଉଛି। କଥା ହେଲା, ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ସୁଷମ, ସନ୍ତୁଳିତ ଓ ପୌଷ୍ଟିକ ଆହାର ନିତାନ୍ତ ଜରୁରୀ। ଏହି କଥା ପ୍ରାୟ ଆମେ ଚତୁର୍ଥ ଶ୍ରେଣୀ ପାଠ୍ୟ ବିଷୟରୁ ପଢ଼ି ଆସିଛୁ। କାରଣ ବିଗତ ଦିନରେ କରୋନା ମହାମାରୀ ଏହି କଥାଟି ଆମକୁ ଚେତାଇ ଦେଇ ଯାଇଛି। ଏହା କେବଳ ଆମ ପାଇଁ ନୁହେଁ, ପିଲାଙ୍କ ଠାରୁ ବୟସ୍କ ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ, ଯାହା ଆମର ସନ୍ତୁଳିତ ସ୍ୱାସ୍ଥ୍ୟ ପ୍ରଦାନ କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପ୍ରାୟ ପିଲାମାନଙ୍କର ଖାଦ୍ୟ ଶୈଳୀକୁ ଅନୁଧ୍ୟାନ କଲେ ଆମେ ଦେଖିବା, ସେମାନେ ସେମାନଙ୍କର ଶରୀର କ'ଣ ଆବଶ୍ୟକ କରେ ତାହା ବୁଝନ୍ତି ନାହିଁ, ବରଂ ନିଜକୁ କ'ଣ ଭଲ ଲାଗେ ତାହାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଇତ୍ୟାଦି ଭାରି ଆଗ୍ରହରେ ଖାଆନ୍ତି ଆଉ ତାଙ୍କ ବାପା ମାଆ ମାନେ ମଧ୍ୟ ପିଲାର ଆଗ୍ରହ ଅନୁସାରେ ଖାଦ୍ୟ ଯୋଗାଇ ଆନନ୍ଦ ଅନୁଭବ କରନ୍ତି, ଯାହା ମେଦବହୁଳତା ଓ ଗ୍ୟାସ୍ ଭଳି ରୋଗ ସୃଷ୍ଟି କରିଥାଏ। ମାତ୍ର ସେସବୁକୁ ଅଧିକ ଦିନ ସଂରକ୍ଷିତ ରଖିବା ଓ ସୁସ୍ୱାଦୁଯୁକ୍ତ କରିବା ନିମନ୍ତେ ବ୍ୟବହାର ହେଉଥିବା ରାସାୟନିକ ପଦାର୍ଥ ଯେ ଶରୀର ପାଇଁ କେତେ ହାନିକାରକ ଓ ପ୍ରାଣଘାତୀ, ସେ କଥା କେହି ଉପଲବ୍ଧି କରନ୍ତି ନାହିଁ। କୁପୋଷଣ ଓ ପୁଷ୍ଟିବିହୀନ ଖାଦ୍ୟର ପ୍ରଭାବ ଆଜି ଆମ ଜାତୀୟ ପରିବାର ସର୍ଭେ ଓ ଜାତୀୟ ପୁଷ୍ଟି ସର୍ବେକ୍ଷଣ କହେ, ଆମ ଓଡ଼ିଶା ମୁଣ୍ଡରେ ଅଦ୍ୟାବଧି ଅପପୁଷ୍ଟି ଜନିତ କଳଙ୍କର ଟୀକା। ବିଦ୍ୟାଳୟକୁ ଯାଉନଥିବା ପିଲାମାନଙ୍କ ମଧ୍ୟରେ ଅନେକ ଭିଟାମିନ୍ ଓ ଖଣିଜ ଲବଣ ଜନିତ ରୋଗ ସହ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ମଧ୍ୟରେ ଅନେକ ଡାଇବେଟିସ୍ର ପୂର୍ବାବସ୍ଥା, ମେଦବହୁଳତା, ରକ୍ତହୀନତା ସହ ଅବିକଶିତ ମସ୍ତିଷ୍କ ଜନିତ ରୋଗ ହେଉଛି। ସରକାରଙ୍କର ଟୀକାକରଣ ଓ ବିଦ୍ୟାଳୟରେ ବିଭିନ୍ନ ଔଷଧ ଯୋଗାଣ ଓ ପୌଷ୍ଟିକ ମଧ୍ୟାହ୍ନ ଭୋଜନ ପରେ ବି ଏ ସମସ୍ୟା ନ ହଟିବାର କାରଣ ହେଉଛି ଅସଚେତନତା। ଆମେ ସବୁକିଛି ଜାଣୁ, ମାତ୍ର ସେତିକି ମାତ୍ରାରେ ସଚେତନ ହେଉନାହୁଁ। ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ଏଠାରେ ଆଲୋଚିତ ପ୍ରତ୍ୟେକଟି କଥା ସମସ୍ତଙ୍କ ମନରେ ଗଭୀର ରେଖାପାତ କରେ। ସମସ୍ତେ ଏହାକୁ ଅତି ଗୁରୁତ୍ୱର ସହ ଗ୍ରହଣ କରନ୍ତି। ଆହୁରି ମଧ୍ୟ ଅଭିଭାବକ ଓ ଶିକ୍ଷକ ସମାବେଶମାନଙ୍କରେ ଏସବୁ ଆଲୋଚନା କରାଗଲେ ପିତାମାତାମାନେ ମଧ୍ୟ ଏହାକୁ ହୃଦୟଙ୍ଗମ କରିବେ ଓ ନିଜର ପିଲାମାନଙ୍କୁ ଉପଯୁକ୍ତ ଯତ୍ନ ନେବେ। କାରଣ ଏ ପର୍ଯ୍ୟନ୍ତ ବି ଆମ ରାଜ୍ୟର ସମସ୍ତ ମହିଳା ଶିକ୍ଷିତ ନୁହନ୍ତି। ତେଣୁ ଏହି ପ୍ରସଙ୍ଗଟି ବିଦ୍ୟାଳୟରେ ସୁନ୍ଦର ଓ ସବଳୀଳ ଭାବରେ ବୁଝାଇ ବାରମ୍ବାର ତାହାକୁ ନେଇ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟ କରାଗଲେ ଆଗାମୀ ଦିନରେ ଆମ ଜାତୀୟ ପୁଷ୍ଟି ସର୍ବେକ୍ଷଣ ରିପୋର୍ଟରେ ଅପପୁଷ୍ଟିର ମାତ୍ରା ଅନେକ ହ୍ରାସ ହୁଅନ୍ତା। ଆଉ ହଁ, ଆଉ ଏକ କଥା କହିବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ପୁଷ୍ଟି ଶସ୍ୟ ବିଷୟରେ ପ୍ରଚାର ଓ ପ୍ରସାର ହେଉଛି, ଜନସାଧାରଣମାନଙ୍କୁ ସଚେତନ କରାଯାଉଛି, ଯଥା ମାଣ୍ଡିଆ, ଯଅ, ସୁଆଁ, ବାଜରା, କାଙ୍ଗୁ ଚାଉଳ, କଦୁଅ ଚାଉଳ ଇତ୍ୟାଦିରେ ଭରପୁର ମାତ୍ରାରେ ଭିଟାମିନ୍, ମିନେରାଲ୍ସ ଓ ପ୍ରୋଟିନ୍ ରହିଛି। ତେଣୁ ଏହି ପ୍ରସଙ୍ଗଟି ଆଜି ସୁରଭି ମାଧ୍ୟମରେ ବିଦ୍ୟାଳୟର ଆମ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିଛି। ସରକାରଙ୍କ ତରଫରୁ ଏସବୁ ଖାଦ୍ୟର ଗୁଣବତ୍ତା ସମ୍ବନ୍ଧରେ ପ୍ରଚାର ଓ ପ୍ରସାର ହେବା ସହ ନଭେମ୍ବର 10କୁ ମାଣ୍ଡିଆ ଦିବସ ରୂପେ ଘୋଷଣା କରାଯାଇଛି। ତେଣୁ ଏହା ବି ପିଲାମାନଙ୍କୁ ସଚେତନ କରାଇ ପାରୁଛି। ମୁଁ କେବଳ ମୋର ନିଜ